ଚର୍ଚ୍ଚାରେ ଦୁଇ ବାପିଙ୍କ ଭବିଷ୍ୟତ। କଂଗ୍ରେସରୁ ଯାଇ ବିଜେଡିରେ ମିଶିଥିଲେ, ଆଶା ଆଶଙ୍କାରେ ନେତା ଓ କର୍ମୀ। ନିର୍ବାଚନ ପୂର୍ବରୁ କଂଗ୍ରେସ ହାତ ଛାଡ଼ି ବିଜେଡିରେ ମିଶିଥିଲେ ଜଗତସିଂହପୁର ଜିଲ୍ଲାର ଦୁଇ ହେଭିୱେଟ୍ ନେତା ଚିରଞ୍ଜୀବ ଓରଫ ବାପି ବିଶ୍ୱାଳ ଓ ବାପି ସରଖେଲ। ଦୁଇ ଜଣଙ୍କୁ ବିଜେଡି ଗୁରୁ ଦାୟିତ୍ୱ ବି ଦେଇଥିଲା। ହେଲେ ନିର୍ବାଚନ ଫଳାଫଳ ଓଲଟ ପାଲଟ ହେବା ପରେ ଏବେ ଦୁଇ ବାପିଙ୍କ ଭବିଷ୍ୟତ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଠିକ୍ ନିର୍ବାଚନ ଉଷ୍ମତା ଆରମ୍ଭ ହେବା ସମୟରେ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ନିଜ ଦଳ ସହିତ ସମ୍ପର୍କ ଛିନ୍ନ କରି ବିଜେଡିରେ ଯୋଗ ଦେଇଥିଲେ। ତାଙ୍କ ସହିତ ଜଗତସିଂହପୁର ପୌରାଞ୍ଚଳର କଂଗ୍ରେସ କାଉନସିଲର, ପୌରାଧ୍ୟକ୍ଷଙ୍କ ସ୍ୱାମୀ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ବିଜେଡିରେ ମିଶିଥିଲେ ଏବଂ ନିର୍ବାଚନ ପ୍ରଚାରରେ ବି ସାମିଲ ହୋଇଥିଲେ। ନିର୍ବାଚନ ପରେ ଚିରଞ୍ଜୀବଙ୍କୁ ରାଜ୍ୟସଭା ପଠାଇବା କିମ୍ବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରେ ବସାଇବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଏହି ଚର୍ଚ୍ଚା କେବଳ ମାତ୍ର ଚର୍ଚ୍ଚାରେ ହିଁ ରହିଯାଇଛି। ସେହିପରି ବାପି ସରଖେଲଙ୍କ ପତ୍ନୀ ମୋନିଦୀପାଙ୍କୁ ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦେଇଥିଲା ବିଜେଡି। ବାପି ସରଖେଲଙ୍କ ହାତଗଢ଼ା ଆମ ପାରାଦୀପ ଆମ ପ୍ରଗତିର ପାରାଦୀପ ପୌରାଞ୍ଚଳ କାଉନସିଲର, ଉପାଧ୍ୟକ୍ଷ ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। ମାତ୍ର ପାରାଦୀପ ଆସନରେ ବିଜେଡି ପରାଜିତ ହେବା ପରେ ବାପି ସରଖେଲଙ୍କ ରାଜନୈତିକ ପତିଆରା ଏକ ପ୍ରକାର କ୍ଷୁଣ୍ଣ ହୋଇଥିବା କୁହାଯାଉଛି। ଏଥିସହିତ ବିଜେଡି ସରକାର ପ୍ରତିଷ୍ଠା ହେଲେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ହାତେଇବା ନେଇ ସେ ଲକ୍ଷ୍ୟ ରଖିଥିଲେ। ଏବେ ତାହା ଧୂଳିସାତ ହୋଇଯାଇଥିବା କୁହାଯାଉଛି। ଏପରିସ୍ଥଳେ ଦୁଇ ନେତା ବିଜେଡିରେ ରହିବେ ନା କଂଗ୍ରେସକୁ ଫେରିବେ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ହସ୍ତଗତ ସୂଚନାରୁ ଜଣାପଡ଼ିଛି ଯେ ଚିରଞ୍ଜୀବ ଖୁବ୍ ଶୀଘ୍ର କାଉନସିଲର, ସମର୍ଥିତ ସରପଞ୍ଚ ଓ କର୍ମୀମାନଙ୍କୁ ନେଇ ଏବେ ବୈଠକ କରିବେ ଏବଂ ଏହାପରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବେ। ସେହିପରି ବାପି ସରଖେଲ ମଧ୍ୟ କିଛି ନିଷ୍ପତ୍ତି ନେଇପାରିନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, ASPN news.